ସମ୍ବଲପୁର ବରଗଡ଼ 53 ନମ୍ବର ଜାତୀୟ ରାଜପଥରେ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଲ ଉପରକୁ ଚଢ଼ିଗଲା ଘରୋଇ ବସ୍ ବଣ୍ଟି। ଝାଉକୋ ନଦୀ ପୋଲରେ ଝୁଲିଲା ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ, କିଛି ଆହତ ହସ୍ପିଟାଲରେ ଭର୍ତ୍ତି। ଜଳେଶ୍ୱରରେ ଦୁଇ ପଶ୍ଚିମବଙ୍ଗ ଅଧିକାରୀଙ୍କୁ ମାଡ଼ ଘଟଣାର ବଡ଼ ଆକ୍ସନ। 95 ଜଣଙ୍କୁ ଉଠାଇ ଆଣିଲା ପୋଲିସ। ଗତକାଲି ପିଲା ଚୋର ସନ୍ଦେହରେ ଦୁଇ ଷ୍ଟେଟ୍ ବ୍ୟାଙ୍କ ଅଧିକାରୀଙ୍କୁ ପିଟିବା ସହିତ ଅଟକ ରଖିଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ ଉତ୍ତେଜନା, ଏକ ପ୍ଲାଟୁନ୍ ଫୋର୍ସ ମୁତୟନ। ରାଜ୍ୟସଭା ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ମାର୍ଚ୍ଚ 5 ଯାଏଁ ପ୍ରାର୍ଥୀପତ୍ର ଦାଖଲ, 6ରେ ଯାଞ୍ଚ, 16ରେ ଭୋଟ। ବିଜେପିର 2 ଏବଂ ବିଜେଡିର ଗୋଟିଏ ଆସନ ପାଇଁ ଚର୍ଚ୍ଚାରେ ଏକାଧିକ ନାଁ। ଚତୁର୍ଥ ଆସନ ପାଇଁ ଦିଲ୍ଲୀପ ରାୟ ଏବଂ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ନାଁକୁ ନେଇ ଚର୍ଚ୍ଚା। ସୋସିଆଲ ମିଡିଆରେ ମୋଦିଙ୍କ ଜଲୱା। ଟ୍ରମ୍ପଙ୍କୁ ପଛରେ ପକାଇ ନମ୍ବର 1 ହେଲେ ପିଏମ୍ ମୋଦି। ଇନଷ୍ଟାଗ୍ରାମ ଫଲୋଅର ସଂଖ୍ୟା 10 କୋଟି ପାର। 43.2 ମିଲିୟନ ଫଲୋଅର ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ବିଶିଷ୍ଟ ଘୋଡ଼ା ନାଚ କଳାକାର ଉତ୍ସବ ଚରଣ ଦାସଙ୍କର ପରଲୋକ। ଅସୁସ୍ଥତା କାରଣରୁ 80 ବର୍ଷ ବୟସରେ ଚୌଦ୍ୱାର ଘରୋଇ ହସ୍ପିଟାଲରେ ପରଲୋକ। କଳା କ୍ଷେତ୍ରରେ ଅବଦାନ ପାଇଁ 2021ରେ ପଦ୍ମଶ୍ରୀରେ ସମ୍ମାନିତ ହୋଇଥିଲେ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଟି20 ବିଶ୍ୱକପ୍ରେ ଆଜି ଭାରତ ଜିମ୍ବାୱେ ମୁକାବିଲା। ଉଭୟ ଦଳ ପାଇଁ କର ବା ମର ସ୍ଥିତି, ହାରିଲେ ହେବ ବିଦା। ଚିପକ ଷ୍ଟାଡିୟମରେ ଦେଖିବାକୁ ମିଳିବ ସଂଘର୍ଷପୂର୍ଣ୍ଣ ମ୍ୟାଚ୍।